ଓଡ଼ିଆ ଚଳଚ୍ଚିତ୍ରକୁ ପୂରିଛି 90 ବର୍ଷ। ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଫିଲ୍ମ ହଲ୍। ନଜର ପକାନ୍ତୁ କଟକର ନିଶାମଣି ହଲ୍ ଉପରେ। ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଏହା ବିବାହ ମଣ୍ଡପରେ ପରିଣତ ହୋଇଛି। ସେହିଭଳି କଟକର ଅନ୍ୟତମ ପୁରୁଣା ହଲ୍ ହେଲା ଜୟଶ୍ରୀ। ଏହା ଏବେ ସପିଂ ମଲ୍ରେ ରୂପାନ୍ତରିତ ହୋଇଛି। ସେହିପରି କଟକର ସମ୍ରାଟ ହଲ୍ କୋଭିଡ ପରଠାରୁ ଭୂତ କୋଠି ପାଲଟିଛି। କଟକ ସହରରେ 10ରୁ ଅଧିକ ଛୋଟବଡ଼ ଫିଲ୍ମ ହଲ୍ ରହିଥିଲା। କିଛି ସତ୍ତା ହରାଇଥିବା ବେଳେ ଆଉ କିଛି ଶୋଚନୀୟ ଅବସ୍ଥା ଦେଇ ଗତି କରୁଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଆସୁଛି ନୂଆ ଚଳଚ୍ଚିତ୍ର ନୀତି। ଆଉ ଏ ନୂଆ ଚଳଚ୍ଚିତ୍ର ନୀତିରେ ଦୁସ୍ଥିତିରେ ଥିବା ଫିଲ୍ମ ଶିଳ୍ପକୁ ବଞ୍ଚାଇବା ଲାଗି ପ୍ରୟାସ କରାଯିବ। ଆଗକୁ ବ୍ଲକ ସ୍ତରରେ ହଲ୍ ନିର୍ମାତାଙ୍କୁ ସବସିଡି ଓ ପ୍ରୋତ୍ସାହନ ମିଳିବ ବୋଲି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଏମ୍ଡି ସୂଚନା ଦେଇଛନ୍ତି।
ଅଳ୍ପ ବଜେଟରେ ଯେଉଁମାନେ କରୁଛନ୍ତି, କମ୍ ଖର୍ଚ୍ଚରେ ଯେମିତି ଦେଖିପାରିବେ ଲୋକ, ମାନେ ବ୍ଲକ ଲେଭେଲରେ ସିନେମା ହଲ୍ କେମିତି ହେଇପାରିବ, ସେଥିଲାଗି ଓଡ଼ିଶା ସରକାର ନୂଆ ଚଳଚ୍ଚିତ୍ର ନୀତିରେ ସେଇଟା ବ୍ୟବସ୍ଥା କରୁଛନ୍ତି। ବ୍ଲକ ଲେଭେଲରେ କେମିତି ଗାଁର ଲୋକ ଗୁଡ଼ା ଦେଖିପାରିବେ ଚଳଚ୍ଚିତ୍ର, ତାକୁ ଆଖି ରଖିକିରି ଯେଉଁମାନେ ବ୍ଲକ ଲେଭେଲରେ ସିନେମା ହଲ୍ ନିର୍ମାଣ କରିବେ ତାଙ୍କୁ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ କନଷ୍ଟ୍ରକ୍ଟ କରିବେ, ଆମେ 20-30%ର ତାଙ୍କୁ ସବସିଡ଼ି ଦେଉଛୁ।
ପ୍ରଶ୍ନ ଉଠୁଛି, ନୂଆ ଚଳଚ୍ଚିତ୍ର ନୀତି ଯୋଗୁଁ ବଦଳିବ କି ରୁଗ୍ଣ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟ? ସୁଧୁରିବ କି ଉଜୁଡ଼ି ଯାଇଥିବା ହଲ୍ର ଅବସ୍ଥା? ଅନ୍ୟପକ୍ଷରେ ଖାଲି ହଲ୍ କରିଦେଲେ ହେବନି, ଫିଲ୍ମରେ ମୌଳିକତା, ଭଲ କାହାଣୀ ଓ ନୂତନତ୍ୱ ରହିବା ଆବଶ୍ୟକ। ସେପଟେ ଜନତା ରଙ୍ଗମଞ୍ଚ ଉପସଭାପତି କହିଛନ୍ତି, କିଛି ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ର କଡ଼ ଲେଉଟାଇଛି। ଦର୍ଶକ ପୁଣି ଥରେ ହଲ୍ ମୁହାଁ ହେଉଛନ୍ତି।
ଏବେ ବହୁତ ଭଲ ପିକ୍ଚର ଗୁଡ଼ା ଆସୁଛି, ମୁଁ ସେଇଟା ବି ଦେଖୁଛି। ଆଉ ବହୁତ ନିର୍ଦ୍ଦେଶକମାନେ ବହୁତ ଆଗେଇଲେଣି, ପ୍ରେଜେଣ୍ଟ ଡେ ଜେନେରେସନ୍ ବାଲା, ଆଉ ସେମାନେ ଶିଖୁଛନ୍ତି ଆଉ ଅନ୍ୟମାନଙ୍କଠୁ ଦେଖିକି ନୂଆ ନୂଆ ପ୍ରୋଜେକ୍ଟ ବି କରୁଛନ୍ତି। ସେଇଟା ମୁଁ କହିପାରିବି। ମୁଁ ଦେଖିଛି କେତେ ଗୁଡ଼ା ପିକ୍ଚର, ମୋତେ ବହୁତ ଭଲ ଲାଗିଲା।
ଓଡ଼ିଶା ଚଳଚ୍ଚିତ୍ର ବା ଓଡ଼ିଆ ନାଟକର ଉନ୍ନତି ପାଇଁ ବର୍ତ୍ତମାନ ସରକାର ସାମ୍ନାକୁ ଆସନ୍ତୁ। ସେ ଯେଉଁ ବର୍ତ୍ତମାନ କହୁଛନ୍ତି, ଏଇ ଯେ ଅସ୍ମିତାଟା, ଏଇ ଅସ୍ମିତାଟା ବଜାୟ ରଖନ୍ତୁ। ଏଇ ଅସ୍ମିତାଟା ବର୍ତ୍ତମାନ ଦରକାର ନାଇଁ। ଆମେ ଆଜି ତ ଦେଖିଲେ ଆପଣ, ଏଇ ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଖାଲି ଆମେ ତ କାହାକୁ ଡାକିନୁ ସମସ୍ତଙ୍କୁ, ଆମେ କେବଳ ଗୋଟାଏ ଯୋଡ଼େ ଜାଗାରେ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ। କାହିଁ ଲୋକ ଆସିଛନ୍ତି ଦେଖିବା ପାଇଁ?
ଟେକ୍ନୋଲୋଜିକାଲି ସବୁ ଚଳଚ୍ଚିତ୍ର ଗୁଡ଼ିକ ବର୍ତ୍ତମାନ ବହୁତ ମାର୍ଜିତ ହେଇଛି। ପୁଣି ଏଇ ବର୍ଷ ଠାରୁ ପୁଣି ନବଜାଗରଣ ହେଇଛି ଏବଂ ଶିକ୍ଷିତ ଯୁବକମାନେ ସିନେମା କ୍ଷେତ୍ରକୁ ଓହ୍ଲେଇଛନ୍ତି। ତେଣୁ ଭଲ ସିନେମା ନିର୍ମାଣ ହେବ ଭବିଷ୍ୟତରେ।
ଚଳଚ୍ଚିତ୍ର ନୀତି ହଲ୍ ଏବଂ ଓଡ଼ିଆ ଫିଲ୍ମର ଭାଗ୍ୟକୁ ବଦଳାଇବାରେ କେତେ ସକ୍ଷମ ହେଉଛି, ବ୍ଲକ ସ୍ତରରେ ହଲ୍ ଖୋଲିବା ଯୋଜନା କେତେ ଫଳବତୀ ହେଉଛି, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।